ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆମେ ଆଜିଠୁ ପର୍ଯ୍ୟାୟକ୍ରମେ ଓଡ଼ିଆ ବ୍ୟାକରଣକୁ ଅଧ୍ୟୟନ କରିବା। PDF format ସାହାଯ୍ୟରେ କିଛି ବ୍ୟାକରଣ ବା ଓଡ଼ିଆ ଗ୍ରାମାର ଯେଉଁଟାକୁ ଆପଣମାନେ କହୁଛନ୍ତି, ତାକୁ ଅଧ୍ୟୟନ କରିବା ଏବଂ ଧୀରେ ଧୀରେ ଆମେ ଗୋଟିଏ ଗୋଟିଏ ଚାପ୍ଟରକୁ କଭର୍ କରି ଓଡ଼ିଆ ବ୍ୟାକରଣ ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରିପାରିବା। ଏବେ ଏଣ୍ଟ୍ରାନ୍ସର ଋତୁ, ସବୁ ଏଣ୍ଟ୍ରାନ୍ସ ଗୁଡ଼ିକ ଧୀରେ ଧୀରେ ଆସିଯିବ। CT entrance, BEd entrance, Odia PG entrance ଏବଂ OTET, OSTET ଏବଂ OSSSCର ଯେଉଁ RI ଅମନ କିମ୍ବା ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ବାହାରିଛି ବା ଭ୍ୟାକେନ୍ସି ଦେଖେଇଛି, ସେହିସବୁ ବିଷୟରେ ଏସବୁ ପ୍ରଶ୍ନ ଗୁଡ଼ିକ ଆସିବ ବୋଲି ଆମର ମନେ ହୁଏ ଏବଂ ସେଇ ଦୃଷ୍ଟିରୁ ଆମେ ଏସବୁ ଭିଡ଼ିଓ ଗୁଡ଼ିକୁ କରୁଛୁ କହିଲେ ମାନେ କିଛି ଭୁଲ ହେବ ନାହିଁ। ଆମେ ତାକୁ ଆଖି ଆଗରେ ରଖିକି ଭିଡ଼ିଓ ସବୁ ତିଆରି କରୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହିବି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁ ଏକ୍ଜାମ୍ ଗୁଡ଼ିକର ନାଁ ସବୁ ମୁଁ କହିଲି, CT entrance, BEd entrance, PG entrance, OSSSC କିମ୍ବା OTET, OSTET, ଯାହା ବି ଅଛି, ଓଡ଼ିଆର ପ୍ରଶ୍ନପତ୍ର ଯେଉଁଥିରେ ମଧ୍ୟ ଆସେ, ସେଇଥିପାଇଁ ଏଠି ଉପଯୋଗୀ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସାଙ୍ଗସାଥିମାନଙ୍କ ଭିତରେ ପହଞ୍ଚାଇବା ପାଇଁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ଅନ୍ୟମାନେ ଉପକୃତ ହେବେ, ମୁଁ ଭିଡ଼ିଓ କରିବାରେ ପ୍ରେରଣା ମଧ୍ୟ ପାଇବି ସବସ୍କ୍ରାଇବର ଏବଂ ଭ୍ୟୁଜ୍ ବଢ଼ିଲେ। ଏବଂ ଡିସ୍କ୍ରିପସନ୍ରେ ମୋ ଲିଙ୍କଟି ମୁଁ ଦେଇଦେଇଛି ବା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଦିଆଯାଇଛି। ଆପଣ ଯଦି ସେ ଗ୍ରୁପ୍ରେ ଆଡ଼୍ ହେଇଯାଉଛନ୍ତି, ତ ଏ PDF ଗୁଡ଼ିକ ସହଜରେ ପାଇଯିବେ। ମୁଁ ଧୀରେ ଧୀରେ ଏସବୁ PDF ଗୁଡ଼ିକ ସେଇଥିରେ ପୋଷ୍ଟ କରିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ମୁଁ ଗୋଟେ ନିହାତି ତ ଯେହେତୁ ପରିଶ୍ରମ କରୁଛି, କିଛି ତ ଫଳ ଆଶା ରଖିବି ଭିଡ଼ିଓ ଉପରେ। ତ ଭିଡ଼ିଓ ଗୁଡ଼ିକ ଆଟଲିଷ୍ଟ 2K views ହେଇଗଲା ପରେ, ଆଟଲିଷ୍ଟ 2K ମାନେ 2000 ପିଲା ଅନ୍ତତଃ ଦେଖିସାରିବା ପରେ ମୁଁ ଏସବୁ PDFକୁ ପୋଷ୍ଟ କରିଦେବି, ଯେଉଁ PDF file ଗୁଡ଼ା ସବୁ ମୋ ଟେଲିଗ୍ରାମ ଗ୍ରୁପ୍ରେ। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓଟି ସେୟାର କରିବେ ଏବଂ ଅପେକ୍ଷା କରିବେ ଯେ କେତେବେଳେ PDF ସବୁ ଅପଲୋଡ଼ ହେବ। ଏବଂ କିଛି କିଛି PDF ମଧ୍ୟ ମୁଁ ଆଜି ଅପଲୋଡ଼ କରିଦେବି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହା ସବୁ ଆବଶ୍ୟକତା ଅଛି କିଛି କିଛି ପାଠ। ତ ଆସନ୍ତୁ ଦେଖିବା, ଆଜିର ଅଧ୍ୟାୟ ଅଛି ଭାଷା, ଧ୍ୱନି ଆଉ ବର୍ଣ୍ଣ। ଓଡ଼ିଆ ଭାଷା, ଓଡ଼ିଆ ଧ୍ୱନି ଏବଂ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ କିଛି ତଥ୍ୟ ଆମେ ଆଜି ଏଠି ଆଲୋଚନା କରିବା। ତେବେ ଦେଖିବା ଭାଷା କାହାକୁ କୁହାଯାଏ, ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ ଏବଂ ଯେଉଁ ବର୍ଣ୍ଣ ଗୁଡ଼ିକ ସବୁ ରହିଲା ଯେଉଁ ତାହାକୁ କ'ଣ ସବୁ କେଉଁ ବ୍ୟଞ୍ଜନ କହନ୍ତି, ମୂର୍ଦ୍ଧନ୍ୟ ଯାହା ସବୁ ଅଛି, ଯେଉଁ ବର୍ଗ କ ଚ ଟ ତ ପ ହୋଇ ଅଳ୍ପ ପ୍ରାଣ କ'ଣ, ମହାପ୍ରାଣ କ'ଣ ବା ଅଘୋଷ ସଘୋଷ କ'ଣ, ଏମିତି ସବୁ ପ୍ରଶ୍ନ ଆସେ। ଏବଂ ଅନୁଶୀଳନୀରେ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ମଧ୍ୟ ଅଛି। ୟାକୁ ଶେଷ ମୁହୂର୍ତ୍ତରେ ଆପଣ ସ୍କ୍ରିନସଟ୍ କରି ଏହାର ଆନ୍ସର୍ଟି କରି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଯୋଗାଇ ପାରିବେ। ଆମେ ଦେଖିବା କେମିତି ପିଲାମାନେ କେତେ ପାଠଟିକୁ ଆଚିଭ୍ କରୁଛନ୍ତି, ତ ଆମେ ଆହୁରି ମଧ୍ୟ ସେଇଥିପାଇଁ ପ୍ରେରଣା ପାଇପାରିବା। ତ ଯାହା ବିଷୟ ଅଛି ଯେ ମନୋଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ରହିଅଛି। କେତେବେଳେ ଠାରରେ, କେତେବେଳେ ଅଭିନୟରେ, କେତେବେଳେ ଚିତ୍ରରେଖାରେ ମନର ଭାବଟି ପ୍ରକାଶ ପାଏ। ଅର୍ଥାତ୍ ଆମେ ଗୋଟେ ପାଠ ପଢ଼ା ପାଇଁ ଗୋଟେ ରୁମ୍ରେ ବସିଛେ, ବହୁତ ସାଇଲେଣ୍ଟରେ ଅଛି। ଗୋଟେ ଉଦାହରଣ ଦେଉଛି, ଛୋଟ ଜିନିଷଟିରୁ ଆମେ ବୁଝିପାରିବା ଯେ ଭାବଟା କେମିତି ପ୍ରକାଶ ହୁଏ ବୋଲି। ଯେତେବେଳେ ଆମେ ସମସ୍ତେ ଗୋଟେ ବିଦ୍ୟା ଅଧ୍ୟୟନ ପାଇଁ ଗୋଟେ ଲାଇବ୍ରେରୀ ରୁମ୍ରେ ଅଛେ, ସେଠି କୁହାଯାଇଛି ସମସ୍ତେ ସାଇଲେଣ୍ଟରେ ବସିବା ପାଇଁ। ତ ଆମର ଗୋଟେ ପାଣି ବୋଟଲଟେ ଦରକାର ହେଉଛି। ଆମ ସାମ୍ନା ଚେୟାରରେ ବସିଥିବା ଗୋଟେ ଭାଇ ହଉ, ଭଉଣୀ ହଉ, କାହାଙ୍କ ପାଖରେ ଗୋଟେ ପାଣି ବୋଟଲଟେ ଅଛି ଏବଂ ଆମକୁ ସେଇ ପାଣି ବୋଟଲଟେ ଦରକାର ହେଉଛି। ତ ଆମେ ତ ତାଙ୍କୁ ବଡ଼ ପାଟିରେ ଚିଲେଇ ପାରିବାନି ଯେ ହେ ପାଣି ବୋଟଲଟା ଦେ ରେ, ପାଣି ବୋଟଲଟା ଦେ। ସମସ୍ତଙ୍କର ନୀରବତା ଭଙ୍ଗ ହେବ, ସମସ୍ତେ ଆପଣଙ୍କୁ ଖରାପ ଭାବିବେ ଯେ କ'ଣ ଏମିତି ଛୋଟ ଛୁଆଙ୍କ ଭଳିଆ ହେଉଛି। ତ ସେଇ ଦୃଷ୍ଟିରୁ କ'ଣ ହୁଏ ନା, ଆମେ ତାଙ୍କୁ ଠାରିବା ଯେ ଠାରିଦେବା ଟିକେ, ପାଣି ବୋତଲଟା ଦିଅ। ସେ କ'ଣ କରିବ ନା ପାଣି ବୋତଲଟା ଆମକୁ ଆସ୍ତେ କରି ଦେଇଦେବ। ତ ଏଇଟା ହେଉଛି ଠାରରେ। ଆଉ ବେଳେବେଳେ ଅଭିନୟରେ ମନେ କରାଯାଉ ଆମେ ଦୁଇ ଜଣ ପରସ୍ପର ଜଣଙ୍କ ବିରୁଦ୍ଧରେ କଥା ହେଉଛେ ଏବଂ ସେ ଲୋକଟି ହଠାତ୍ ଆମ ପଛରେ ଆସିକି ପହଞ୍ଚି ଯାଉଛି। ତ ଆମେ ତାକୁ ଆଖିରେ ଠାରି ଦେଉଛେ, ଆଇଲେ ରେ।
ଠିକ୍ ସେମିତି ମାନେ ଆଖିରେ ଠାରି ଦେଉଛେ, ପାଟିରେ ଖୋଲି କହି ନ ପାରିଲେ ମଧ୍ୟ ଆଖିରେ ଠାରି ଦେଉଛେ। ତ ଏଇସବୁ ମାଧ୍ୟମରେ ଆମ ମନର ଭାବଟି ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁଛେ। ଏବଂ ଏ ମନୋଭାବ, ଏଇ ଯେଉଁ ମନର ଭାବଟା ପ୍ରକାଶ କରିବାର ସବୁଠୁ ଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। କାହିଁକି ଭାଷା? ଆମେ ହୁଏତ କାହା ଠାରରୁ ନ ଜାଣିପାରିବା ବା କିଏ କିଛି ଇଙ୍ଗିତ କଲେ ଆମେ ନ ଜାଣିପାରିବା, କିନ୍ତୁ ଆମେ ଯେତେବେଳେ କିଛି ଗୋଟେ କହିଦେବା ଆମ ଭାଷା, ନିଜ ମାତୃଭାଷାରେ କିମ୍ବା ଅନ୍ୟ କୌଣସି ଭାରତୀୟ ଭାଷା କିମ୍ବା ପାଶ୍ଚାତ୍ୟ ଭାଷାକୁ ଯଦି ଆମେ ଭାଷାରେ ଗୋଟେ କହିଦେଉଛେ, କୌଣସି ଗୋଟେ ଭାଷା ଆମ ମୁହଁରୁ ବାହାରି ଯାଉଛି ବା ଆମ ମୁଖ ନିଃସୃତ ଯେଉଁ ଧ୍ୱନି ଗୁଡ଼ିକ ସବୁ ବାହାରି ଯାଉଛି, ସେ ଧ୍ୱନି ଗୁଡ଼ିକ ଯେତେବେଳେ ଭାବରେ ପ୍ରକାଶ ପାଉଛି, ଆରେ ବାବା ପେନ୍ଟା ଦେଲୁ, ଅର୍ଥାତ୍ ସେ ବୁଝୁଛନ୍ତି ଯେ ସାମ୍ନା ଲୋକ ଯେ ଆମକୁ ଜଣେ ପେନ୍ଟି ମାଗୁଛନ୍ତି। ଆମେ ତାକୁ କେମିତି ଖାଲି ହାତ ଠାରିଦେବା, ହାତ ପତେଇଦେବା, ସେ କ'ଣ ଭାବିବ, କ'ଣ ଭିକାରୀଟା ତାକୁ ଟଙ୍କାଟେ ଦେବି ନା କ'ଣ? ତ ସେ ସେୟା ନ ଭାବିବା ପାଇଁ ଆମେ ବା କିଛି ଯଦି ନ ବୁଝିବା ପାଇଁ ସବୁଠୁ ବୁଝିବାର ସୁବିଧା ଉପାୟଟି ହେଉଛି କ'ଣ ନା ତାଙ୍କୁ ମାଗିଦେବା। ତ ଏଠି ଲେଖାଯାଇଛି, ମନୋଭାବ ପ୍ରକାଶ କରିବାର ଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଭାଷା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଭାବେ ବନ୍ଧା ହୋଇଥାଏ। ନିଶ୍ଚିତ କଥା, ଏହା ପଦ୍ଧତିବଦ୍ଧ ଭାବେ ବନ୍ଧା ହୋଇଥାଏ। ଅଚେତ ଇଆଡ଼ୁ ସିଆଡ଼ୁ ତ କିଛି କହିଥିଲେ ଆମେ ଜଣେ କେହି କିଛି ବୁଝିପାରିବେନି। ତ ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ହିସାବରେ ଏସବୁ ଲେଖାଯାଇଥାଏ ବା ଆମେ କହିଥାଉ। ତେବେ ପଦ୍ଧତିବଦ୍ଧ ଧ୍ୱନି ସଂକେତକୁ ଭାଷା ଭାବରେ ଗ୍ରହଣ କରାଯାଏ। ଇଏ ହେଉଛି ଗୋଟିଏ ସଂଜ୍ଞା ତାର, ଭାଷାର ସଂଜ୍ଞା। ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ବା ସେ ଯେଉଁ ଧ୍ୱନି ସମଷ୍ଟି, ସେଇଟିକୁ ମଧ୍ୟ ଆମେ ଭାଷା ବୋଲି କହିଥାଉ। ତେବେ ଆମର ମାତୃଭାଷା ହେଉଛି ଓଡ଼ିଆ। ଏହାକୁ ଆମେ ଶିଶୁକାଳରୁ ଶିଖୁ। ଆମର ଧ୍ୱନି ସଂକେତକୁ ନେଇ ଆମର ଭାଷାଟି ସ୍ଥିରୀକୃତ ହୋଇଛି। ଭାଷା ସ୍ଥିର ନୁହେଁ, ଏହା ବିଶେଷରେ ପରିବର୍ତ୍ତନଶୀଳ। ଭାଷା ସ୍ଥିର ନୁହେଁ, ପରିବର୍ତ୍ତନଶୀଳ କହିବାର ଅର୍ଥଟି ମୁଁ ଆପଣଙ୍କୁ ବହୁତ ସହଜରେ ବୁଝାଇ ଦେଉଛି। କିଛି ଦିନ ତଳେ ଆମେ କିଛି ଭାଷା ଆମ ଓଡ଼ିଆ ଭାଷାରେ ମିଶି ନଥିଲା, ଆମ ଓଡ଼ିଆ ଭାଷାରେ କିଛି ଶବ୍ଦର ବ୍ୟବହାର ନଥିଲା, ଯେମିତିକି କରୋନା ଭାଇରସ୍। ଭାଇରସ୍ ଥିଲା କିନ୍ତୁ ପ୍ରଚଳନ କମ୍ ଥିଲା। କ୍ୱାରେଣ୍ଟାଇନ୍ ଏବଂ ଯଦିଓ ଟୀକା ଥିଲା, ଏବେ ଆମେ ତାକୁ ଇଂରାଜୀରେ ସମସ୍ତେ ଗୋଟେ ଟୀକା ନେଇଯାଉଛେ, ଫଟୋ ଉଠେଇକି I am vaccinated କି କିଛି ବି ଭ୍ୟାକ୍ସିନ୍ ତାକୁ କହୁଛେ, କରୋନା ଭ୍ୟାକ୍ସିନ୍। କିନ୍ତୁ ଆଗରୁ ଥିଲା ଏସବୁ, କିନ୍ତୁ ଆର ବହୁଳ ବହୁଳ ବ୍ୟବହାର ଏବେ ହେଉଛି। ଏବଂ ଯେଉଁ କୁହାଯାଉଛି ଯେ ଭାଷାଟା ସ୍ଥିର ନୁହେଁ, ଏହା ସମୟ ସହିତ ପରିବର୍ତ୍ତନଶୀଳ, ଅର୍ଥାତ୍ ଆମ ଓଡ଼ିଶାର ଭାଷାଟା 2000 ମସିହା ପୂର୍ବରୁ ଯାହା ଥିଲା ବା ଆପଣଙ୍କ ଗାଁରେ ଆପଣଙ୍କ ଘରର ଯେଉଁ ବ୍ୟବହାର ଭାଷାଟା ଆପଣ ସମୟକ୍ରମେ ଦେଖିବେ ଧୀରେ ଧୀରେ ପରିବର୍ତ୍ତନଶୀଳ। କାହିଁକି ନା 1950 ମସିହାରେ ଆମ ସମାଜରେ ବା ଆମ ଚାରିପାଖରେ ଶୈକ୍ଷିକ ପରିବେଶଟା ଯେତିକି ମାର୍ଜିତ ହୋଇନଥିଲା, ଏଇ କିଛି ବର୍ଷ ଭିତରେ ଶୈକ୍ଷିକ ପରିବେଶଟା ବେଶ ମାର୍ଜିତ ହୋଇଯାଇଛି। ତେବେ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଯେଉଁ ଭାଷା ଗୁଡ଼ିକ କହୁଛେ ସେଥିରେ ପରିବର୍ତ୍ତନ ହେଉଛି ଏବଂ ସେ ଭାଷା ପରିବର୍ତ୍ତନ ପାଇଁ ଆମ ଶିକ୍ଷାର ଆବଶ୍ୟକତାଟା ବହୁତ ପରିମାଣରେ ଅଛି। ତେବେ ମଣିଷ କେବଳ ଉତ୍ତମ ଭାଷା ବ୍ୟବହାର କରିପାରେ, ଅନ୍ୟ କୌଣସି ପ୍ରାଣୀ ସେମିତି ମଣିଷ ପରି କଥାବାର୍ତ୍ତା କରିପାରନ୍ତି ନାହିଁ। କାରଣ ମଣିଷର ମୁଖ ଗହ୍ୱର ମଧ୍ୟରେ ସ୍ୱର ଯନ୍ତ୍ରଟି ଅଛି, ଏହାକୁ କଥନାଙ୍ଗ କୁହାଯାଏ। ଓଠ, ଜିଭ, ଦାନ୍ତ ଇତ୍ୟାଦି ଆମର କହିବା କାର୍ଯ୍ୟରେ ସହାୟତା କରୁଥିବାରୁ ଏହାକୁ କଥନ ଯନ୍ତ୍ର ବୋଲି କୁହାଯାଏ। କେବେ ବି ଆପଣମାନଙ୍କର ପ୍ରଶ୍ନଟିଏ ପଡ଼ିଯିବ, କଥନ ଯନ୍ତ୍ର କାହାକୁ କୁହାଯାଏ, ବା ଏଇ ନିମ୍ନୋକ୍ତ ମଧ୍ୟରୁ ବା ନିମ୍ନରେ ଯେଉଁ ଅପସନ୍ ଚାରୋଟି ଦିଆଯାଇଛି ସେଇ ମଧ୍ୟରୁ କେଉଁଟି ଆମେ କହିବାରେ ସାହାଯ୍ୟ କରୁନାହିଁ। ଆପଣ ଜାଣିପାରିବେ ଯେ କେଉଁଟି କହିବାରେ ସାହାଯ୍ୟ କରୁଛି ଏବଂ କେଉଁଟି କହିବାରେ ସାହାଯ୍ୟ କରୁନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆମେ ଭାଷା ପଢ଼ି ସାରିଲା ପରେ ଆମେ ଏବେ କ'ଣ ପଢ଼ିବା ନା ଧ୍ୱନି ସମ୍ପର୍କରେ ଜାଣିବା। ଧ୍ୱନି କ'ଣ? ମୁଁ ତାଳି ମାରିଲି, ଯେଉଁ ଜିନିଷଟା ଆପଣ ଅନୁଭବ କଲେ ସେଇଟି ହେଉଛି ଧ୍ୱନି। ମୁଁ କହୁଛି, ଆପଣ ଯେଉଁଟା ଯଦି ଶୁଣିପାରୁଛନ୍ତି ସେଇଟି ହେଉଛି ଧ୍ୱନି। ଧ୍ୱନି ଯେ କେବଳ ଗୋଟେ ବିରାଟ କାୟ ଶବ୍ଦ ହେବ ବା ଗୋଟେ ବାଣଟେ ଫୁଟିଲେ ଧ୍ୱନି ତାହା ନୁହେଁ। ଆମ କାନକୁ କିଛି ବି ଶୁଭିଲେ ସେଇଟା ଧ୍ୱନି। ଯାହା ଏଠି କୁହାଯାଇଛି, ବିଭିନ୍ନ ଧ୍ୱନି ଦ୍ୱାରା ଭାଷା ବ୍ୟକ୍ତ ହୁଏ। ନିର୍ମଲିଖିତ ସରି ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯେଉଁଟା କହୁଛେ ସେଇଟା ହେଉଛି ଧ୍ୱନି ଏବଂ ଯେଉଁଟା କହୁଛେ ଯଦି ସେଇଟା ଲେଖିଲେ ତାହେଲେ ସେଇଟା ହେଉଛି କ'ଣ ନା ବର୍ଣ୍ଣ। କୌଣସି ଭାଷାରେ ବର୍ଣ୍ଣଗୁଡ଼ିକ ସେହି ଭାଷାର ପ୍ରକୃଷ୍ଟ ଲିଖିତ ରୂପ। ସମୟ ବିଶେଷରେ ହୁଏତ ଧ୍ୱନିର ରୂପ ପରିବର୍ତ୍ତନ ହୋଇଯାଏ, ମାତ୍ର ଧ୍ୱନିର ଲିଖିତ ରୂପ ବା ବର୍ଣ୍ଣମାନଙ୍କର ପରିବର୍ତ୍ତନ ସହଜ ନୁହେଁ।
ମନେ କରାଯାଉ ଆମ ଭିତରୁ କାହିଁଙ୍କର ଗୋଟେ ପାଟି ଲାଗୁଛି ମନେ କରାଯାଉ, ତ ସେ ଚାଉଳକୁ ଚାଉର ଚାଉର ବୋଲି କହିବ। ଳଟା ତାଙ୍କର ସ୍ପଷ୍ଟ ଉଚ୍ଚାରଣ ହେଇପାରୁନାହିଁ, ଯେହେତୁ ପାଟି ଲାଗୁଛି, କାହାଙ୍କର ବି ହେଇପାରେ। ତ ସେ ଚାଉର କହୁଥିବେ କିନ୍ତୁ ଲେଖିଲା ବେଳେ ଚାଉଳ ଲେଖୁଥିବେ, ଅର୍ଥାତ ଧ୍ୱନିଟାରେ ପରିବର୍ତ୍ତନ ହେଉଛି କିନ୍ତୁ ଲେଖିବାରେ କୌଣସି ପରିବର୍ତ୍ତନ ହେଉନାହିଁ। ତ ଏଇଭଳି ଭାବରେ ଯେଉଁ ଓଡ଼ିଆ ବର୍ଣ୍ଣମାଳାରେ କେତେକ ବର୍ଣ୍ଣ ରହିଛି ଯେଉଁମାନଙ୍କର ଉଚ୍ଚାରଣ କରାଯାଉ ନାହିଁ। କେତେକ ଲିଖିତ ବର୍ଣ୍ଣର ଉଚ୍ଚାରଣ ମଧ୍ୟ ସ୍ଥିର ନୁହେଁ, ଯଥା ହର୍ଷଇ ଓ ଦୀର୍ଘଇ ଏବଂ ଉ ବା ଦୀର୍ଘ ଉ ଉଚ୍ଚାରଣ କରିବା ସମୟରେ ସାମାନ୍ୟ ପାର୍ଥକ୍ୟ ରହିଛି। ସ୍ଥଳ ବିଶେଷରେ ସେସବୁ ପାର୍ଥକ୍ୟ ଅତି ଗୌଣ ବୋଲି ମନେ ହୋଇଥାଏ। ଓଡ଼ିଆ ଭାଷାରେ ଥିବା ରୁ ଏବଂ ରରେ ହର୍ଷଉକାର ରୁ ବ୍ୟବହୃତ ହୁଏ। ଲୁ ବର୍ଣ୍ଣର ଆବଶ୍ୟକତା ଆଦୌ ନାହିଁ ବୋଲି ଆମେ ଯେଉଁ ବହିଟି ପଢ଼ୁଛେ, ଯେଉଁ ଲେଖାଟି ପଢ଼ୁଛେ, ସେଠି ହେଉଛି ଡକ୍ଟର ଅଜୟ କୁମାର ମିଶ୍ରଙ୍କ ଓଡ଼ିଆ ବ୍ୟାକରଣ ବହି। ଏଇଟି ପ୍ରକାଶ ହୋଇଥିଲା 1997 ମସିହାରେ। ତ ସେ କହିଛନ୍ତି ଯେ ଆମର ଯେଉଁ ଲୁ ବୋଲି ଗୋଟେ ଲେଖୁଥିଲେ ଓଡ଼ିଆ ବର୍ଣ୍ଣମାଳାରେ, ବହୁତ ପୁରୁଣା ବହିରେ ଥାଏ, ବହୁତ ପୁରୁଣା ବ୍ୟାକରଣ ବହିରେ ଥାଏ, ସେଇଟାର ବ୍ୟବହାର ଆଉ ଆଦୌ ହେଉନାହିଁ। କାହିଁକିନା ଆମେ ଗୋଟେ ଲୁର ଗୋଟେ ମାତ୍ରା ଦେଇକି ଲେଖିବା ଅପେକ୍ଷା ବା ଗୋଟିଏ ଶବ୍ଦରେ ଲୁ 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 ଲେଖୁଥିଲେ, କିନ୍ତୁ ଆମେ ଲରେ ଦୀର୍ଘ ଦେଇ ମଧ୍ୟ ଲୁ ଲେଖିପାରିବା। ତ ସେଇଟିକୁ ସେଥିରୁ ସମୟକ୍ରମେ ବାଦ ଦିଆଯାଇଛି। ତ ଇଏ ଗଲା ଆମର ଧ୍ୱନି ବାବଦରେ କଥା। ଏବେ ଆସିବା ବର୍ଣ୍ଣ ବାବଦରେ କଥା। ଦେଖିବା ବର୍ଣ୍ଣ କ'ଣ। ଧ୍ୱନି ସବୁବେଳେ ଉଚ୍ଚାରଣ ସାପେକ୍ଷ। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀରୁ ନିର୍ଗତ ବାୟୁ ଯେଉଁଠାରେ ବାଧା ସରି କେଉଁଠାରେ ବାଧାପ୍ରାପ୍ତ ନ ହୋଇ ସହଜରେ ଉଚ୍ଚାରିତ ହୁଏ, ତାହା ସ୍ୱରଧ୍ୱନି। ଅର୍ଥାତ୍ ମୁଁ ପୁଣି ଥରେ କହି ରଖୁଛି, ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀରୁ ନିର୍ଗତ ବାୟୁ କୌଣସିଠାରେ ବା କେଉଁଠାରେ ବି ବାଧାପ୍ରାପ୍ତ ନ ହୋଇ ସହଜରେ ଉଚ୍ଚାରିତ ହୁଏ, ତାହା ହେଉଛି ସ୍ୱରଧ୍ୱନି ଓ ଯେଉଁ ଧ୍ୱନି ଉଚ୍ଚାରଣରେ ସାମାନ୍ୟ ବାଧା ସୃଷ୍ଟି ହୁଏ, ସେଇଗୁଡ଼ିକ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପକୁ ଯଥାକ୍ରମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତ ଏଇଠି ଆପଣମାନଙ୍କର ଯେଉଁ ଏମ୍ସିକ୍ୟୁଜ୍ର ପ୍ରଶ୍ନ ଆସିବ ବୋଲି ଆମେ ଏସବୁ ବିଷୟଟି ଅଧ୍ୟୟନ କରୁଛେ। ଧୀରେ ଧୀରେ ଆମେ ଏମ୍ସିକ୍ୟୁଜ୍ର ପ୍ରଶ୍ନ ମଧ୍ୟ କରିବା। ତ ଏଠି ଗୋଟେ ପ୍ରଶ୍ନଟି ଆସିପାରେ ଯେ ସ୍ୱରଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କନଫ୍ୟୁଜ୍ କରାଇବା ପାଇଁ ପିଲାମାନଙ୍କୁ ପ୍ରଶ୍ନକର୍ତ୍ତା ବା ଯିଏ ପ୍ରଶ୍ନ କରନ୍ତି, ସେ ଏମିତି ଗୋଟେ ତିଆରି କରିଦେଇଥାଏ ପ୍ରଶ୍ନଟେ ଯେ ସ୍ୱରଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଏହା ବହୁତ ସହଜ କଥା। ଆମେ ଏଠି ପଢ଼ିଲେ ଯେ ସ୍ୱର ବର୍ଣ୍ଣ କୁହାଯାଏ ଏବଂ ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କିନ୍ତୁ ସେ ଗୁମରା କରିବା ପାଇଁ, ପିଲାଙ୍କ ମନ ମାଇଣ୍ଡ ଚେଞ୍ଜ କରିବା ପାଇଁ ସେ କିଛି ପ୍ରଶ୍ନ ଏମିତି ଅଚାନକ ପଚାରିଦେବେ। ତ ୟାକୁ ନେଇ କିଛି ବ୍ୟସ୍ତ ହେବେନି। ଆପଣ ଜାଣିଲେ ଯେ ସ୍ୱର ଧ୍ୱନିକୁ ସ୍ୱର ବର୍ଣ୍ଣ ବୋଲି କୁହାଯାଏ ଏବଂ ବ୍ୟଞ୍ଜନ ଧ୍ୱନିକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତ ଆମେ ଦେଖିବା ସ୍ୱର ଧ୍ୱନି ଗୁଡ଼ିକ, ସ୍ୱର ବର୍ଣ୍ଣ କ'ଣ କ'ଣ ଏବଂ ହ୍ରସ୍ୱ ଦୀର୍ଘ ଏମିତି ଦୁଇ ଭାଗରେ ବିଭକ୍ତ, ଏସବୁକୁ ଆମେ ପଢ଼ିବା। ତ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ ଏବଂ ରୁ, ଲୁ, ଏ, ଐ, ଓ, ଓ ଇତ୍ୟାଦି ସ୍ୱରଧ୍ୱନି ଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କୁହାଯାଏ ବା ସ୍ୱରବର୍ଣ୍ଣ କହିଥାଉ। ଏଗୁଡ଼ିକ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର ଭାବରେ ଦୁଇ ଭାଗରେ କ'ଣ ହେଇଛି ନା ବିଭକ୍ତ ହେଇଛି। ମୁଁ ଆପଣମାନଙ୍କୁ ବହିର ନାଁଟି ଏଇଥିପାଇଁ କହିଦେଲି ଯେ ଏଇ ପୁସ୍ତକରୁ ମୁଁ ପଢ଼ାଉଛି ବା ଓଡ଼ିଆ ବ୍ୟାକରଣ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ବହିରୁ ଆମେ ପଢ଼ୁଛେ। ଆମ ଓଡ଼ିଆରେ ବ୍ୟାକରଣକାର ମାନେ ହୁଅନ୍ତୁ କିମ୍ବା କୌଣସି ଆଲୋଚକମାନେ ହୁଅନ୍ତୁ, ବିଭିନ୍ନ ଠାରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମତ ଦେଇଥାନ୍ତି ଏବଂ ଭିଡ଼ିଓ ଅପଲୋଡ଼ ହେଇଯିବା ପରେ କେହି କେହି ତା ଭିତରେ ଦ୍ୱନ୍ଦ୍ୱ ରଖନ୍ତି ଯେ ସାର୍ ମୁଁ କି ଭାଇ ମୁଁ ଏଇ ବହିରେ ଏଇଟା ପଢ଼ୁଥିଲି, ତୁମ ଭିଡ଼ିଓରେ ତୁମେ ଏଇଟା କହିଛ। ତ ସେଇ ଯୋଗୁରୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଯେଉଁ ବିଷୟଟିରୁ ଆମେ ଆଲୋଚନା କରୁଛୁ, ଯେଉଁ ଯାହାଙ୍କ ବହିରୁ ଆମେ ଆଲୋଚନା କରୁଛୁ, ସେଇଟି ହେଉଛି ଓଡ଼ିଆ ବ୍ୟାକରଣ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ବହି। ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟମାନଙ୍କ ବହିରୁ ମଧ୍ୟ କିଛି ଡାଟା କଲେକ୍ସନ୍ କରିକି ଆଲୋଚନା କରିବା। ତ ସେ ଇଏ ଏଠି ଲୁର ଟାକୁ ଦେଖେଇଛନ୍ତି ଗୋଟେ ସ୍ୱରବର୍ଣ୍ଣ ହିସାବରେ, କିନ୍ତୁ ଆଉ କୌଣସି ସ୍ଥଳରେ ଲୁର ବ୍ୟବହାର ନାହିଁ। ଆପଣ ଯେଉଁ ଲୁଟା ଯଦି ମାନେ ଜାଣିପାରୁନଥିବେ, ଏଇଠି ହେଉଛି ଲୁ, ଏଇ ଶବ୍ଦଟିକୁ ଆମେ ଲୁ ବୋଲି କୁହାଯାଏ। ଏଇଠି ହେଉଛି ଲୁ। ପୁଣି ଥରେ ଏଇଠି ଏମିତି କରିକି ଗୋଟେ ଏମିତି ବୋଧେ ୟାକୁ ଲୁ ବୋଲି କୁହାଯାଏ। ତ ଲୁ ଏବଂ ଏଇ ଲୁ ମଧ୍ୟରେ କୌଣସି ପ୍ରଭେଦ ଦେଖା ଦିଏନି। ତେବେ ସେଇ ଦୃଷ୍ଟିରୁ ଏଇଟିକୁ କିଛି କିଛି ସମୟରେ ଆମେ ବାଦ ଦେଇ ଦେଇଛେ। ତ ଆମେ ଜାଣିଲେ ଯେ ଲୁର ବ୍ୟବହାର ଥିଲା ପୂର୍ବରୁ, ବହୁତ ଓଡ଼ିଆ ସାହିତ୍ୟରେ ପଢ଼ୁଥିବା ପିଲାମାନେ, ଆମର ବହୁତ ପିଲା ଅଛନ୍ତି ଆମ ଭିତରେ, ସେ ଲୁର ବ୍ୟବହାର ବା କେଉଁଠି ଶବ୍ଦଟି ଲୁ ବୋଲି ଜାଣିନଥିବେ। ତେବେ ସେହିପରି କ ଠାରୁ କ୍ଷ ପର୍ଯ୍ୟନ୍ତ 39 ଗୋଟି ବ୍ୟଞ୍ଜନ ଧ୍ୱନିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହାକୁ ବର୍ଗୀୟ ଓ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତେବେ ଯଦି ଆମେ ଆଉ ଜଣେ ବ୍ୟାକରଣକାରଙ୍କ ବହି ଦେଖିବା ବା ତାଙ୍କ ବହିରେ ଦେଖିବା, ତେବେ ସେ କ'ଣ କରିଛନ୍ତି ନା ସେ ୟାକୁ କିଛି ଅଲଗା ରୂପରେ ଲେଖିଛନ୍ତି, କିଛି ଅଲଗା ଭାବରେ ଲେଖିଛନ୍ତି। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କିଛି ଅଲଗା ଉଦ୍ଦେଶ୍ୟରେ ଲେଖିଛନ୍ତି। ଇଏ 35, ଇଏ କହିଛନ୍ତି 39, ତ ସେ କହିଥିବେ 35। ଏମିତି ସବୁ ଅନ୍ୟ ଅନ୍ୟ ବ୍ୟାକରଣକାରମାନେ ସେମାନଙ୍କ ବହିରେ ଏସବୁ ଜିନିଷକୁ ଦର୍ଶାଇଛନ୍ତି। ତ ସେଇଥିପାଇଁ ଆପଣମାନେ କିଛି ଦ୍ୱନ୍ଦ୍ୱ ଉପୁଜାଇବେ ନାହିଁ। ଯଦି ଅପସନ୍ସ ଯେଉଁଠି ଯାହା ଆସିଥିଲା, ତ ସେଇ ଅପସନ୍ସ ଗୁଡ଼ିକୁ ଆପଣ ସେଇ ବାଗରେ ବ୍ୟବହାର କଲେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ବା କୃତକାର୍ଯ୍ୟ ହୋଇପାରିବେ। ତେବେ ଦେଖିବା, ସେହିପରି କ ଠାରୁ କ୍ଷ ପର୍ଯ୍ୟନ୍ତ 39 ଗୋଟି ବ୍ୟଞ୍ଜନ ଧ୍ୱନିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତେବେ ଯେଉଁ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ, ଏଇ ଜିନିଷଟି ମୋର ପୂର୍ବ ଗୋଟେ ଭିଡ଼ିଓଟା ଅପଲୋଡ଼ ହେଇଛି, ସେଇଥିରେ ଆପଣ ଡିଟେଲ୍ସରେ ଜାଣିପାରିବେ। ମାନେ ବହୁତ ଡିଟେଲ୍ସରେ ମୁଁ ତାକୁ କହିଛି ଯେ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ସମ୍ପର୍କରେ। ତଥାପି ଆମେ ଏଠି ଦେଖିବା ଯେ ବର୍ଗ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ କ'ଣ। ଦେଖନ୍ତୁ, ଏଇ ଯେଉଁ 25ଟି ଶବ୍ଦ ଏଠି କୁହାଯାଇଛି, ଯେଉଁ 25ଟି ଅକ୍ଷର ଏଠି କୁହାଯାଇଛି, ଏଇ କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଢ, ଣ, ତ, ଥ, ଧ, ନ, ପ, ଫ, ମ, ଏଇ ଯେଉଁ ପାଞ୍ଚଟି କୁହାଯାଇଛି, ଏ ପାଞ୍ଚଟି ହେଉଛି ବର୍ଗ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏ 5 ଗୁଣନ 5, ଗୋଟିଏ ବର୍ଗରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ। ତ ୟାକୁ ନେଇକି ଆମେ 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ବୋଲି କହିପାରିବା। ଏବଂ ଯାହା ଅବର୍ଗୀୟ ବ୍ୟଞ୍ଜନ ରହୁଛି ଓଡ଼ିଆ ଭାଷାରେ ରହିଥିବା, ଏବଂ ଏଇ ଯେଉଁ ହଲନ୍ତ ଲାଗିକି ଜିନିଷଟି ଅଛି ଯେ କ ପାଖରେ ହଲନ୍ତ ଲାଗିଛି, ତ ଏଇଟି ହେଉଛି ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନୁହେଁ। ଏଇ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଯୁକ୍ତ ଅର ଆବଶ୍ୟକତା ପଡ଼େ। ତେବେ ଏଇଠୁ ଅର ଆବଶ୍ୟକତା ପଡ଼ିଲେ ଏଇ ହଲନ୍ତଟି କଟିଯାଇ କ ହଲନ୍ତ ଯୁକ୍ତ ଅ ସମାନ କ। ଦେଖନ୍ତୁ, ପରବର୍ତ୍ତୀ ଧାଡ଼ିରେ ସବୁ ଲେଖାଯାଇଛି, ଓଡ଼ିଆ ଭାଷାରେ ରହିଥିବା ପ୍ରତ୍ୟେକ ବ୍ୟଞ୍ଜନ ସହିତ ଅସ୍ୱର ଧ୍ୱନିଟି ମିଶି ରହିଥାଏ। ଏହି ଅକ୍ଷର ଗୁଡ଼ିକୁ ଦେଖିଲେ ଜଣାଯିବ ଯେ କ ହଲନ୍ତ ଅ ସମାନ କ, ଖ ହଲନ୍ତ ଅ ସମାନ ଖ। ତ ଏମିତି ଭାବରେ ସବୁ ଧ୍ୱନି ଗୁଡ଼ିକ ଅଛି ବା ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଅଛି। ଆମେ ଯେଉଁ ଟିକେ ପୂର୍ବରୁ କହିଲେ ଯେ ଆଉ କାହାର ଆବଶ୍ୟକରେ ବା ଆଉ କାହାକୁ ଆବଶ୍ୟକତା କରେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ହେବା ସମୟରେ, ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ହେବା ସମୟରେ ସ୍ୱର ଧ୍ୱନିର ଆବଶ୍ୟକତା କରେ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କିଛି କିଛି ଜାଗାରେ ଏ ଜିନିଷ ସବୁ କହିଛି, ଆପଣମାନେ ଦେଖିକି ବୁଝିପାରିବେ। ତେବେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିବା ସମୟରେ କଥନ ଅଙ୍ଗ ଗୁଡ଼ିକ ବିଭିନ୍ନ ସ୍ଥାନରେ ସଂଯୁକ୍ତ ହୋଇଥାନ୍ତି। ତେଣୁ ଉଚ୍ଚାରଣ ସ୍ଥଳ ଅନୁଯାୟୀ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଭିନ୍ନ ଭିନ୍ନ କୁହାଯାଏ। ଯେମିତିକି ସ୍ପର୍ଶ ବ୍ୟଞ୍ଜନ, କଣ୍ଠ୍ୟ, କଣ୍ଠ୍ୟ ସ୍ପର୍ଶ, ତାଲବ୍ୟ, ଦନ୍ତ୍ୟ, ଦନ୍ତ୍ୟ ସ୍ପର୍ଶ, ଅଘୋଷ, ସଘୋଷ, ଅଳ୍ପପ୍ରାଣ, ମହାପ୍ରାଣ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ, ନାସିକ୍ୟ ଏବଂ ଅନୁନାସିକ୍ୟ ଇତ୍ୟାଦି କୁହାଯାଏ। ତେବେ ପ୍ରଶ୍ନ ଆସେ ଯେ ସ୍ପର୍ଶ ବ୍ୟଞ୍ଜନ କାହାକୁ କୁହାଯାଏ, ବା ଏମିତି ଆସେ ପ୍ରଶ୍ନଟି ଥିବ ଚ କିମ୍ବା ଟ ଏଇଠି କେଉଁ ବ୍ୟଞ୍ଜନର ଅନ୍ତର୍ଗତ ହେଇଥିବ, ଏମିତି ଥିବ ଯେ କେଉଁ ବର୍ଗର ଅନ୍ତର୍ଭୁକ୍ତ, କିଛି ବି ପ୍ରଶ୍ନ ଆସିଥାଇପାରେ। ସେଇଠି ଅପସନ୍ସ ଥିବ ମୂର୍ଦ୍ଧନ୍ୟ, ତାଲବ୍ୟ, ଦନ୍ତ୍ୟ ଏବଂ ଓଷ୍ଠ୍ୟ, ଏବଂ ଆମର ପ୍ରଶ୍ନଟି ପଡ଼ୁଛି ଠ, ଆମେ ଏଠି ମୂର୍ଦ୍ଧନ୍ୟ ବୋଲି ଲେଖିବା। ତ ସେଇ ଯେଉଁ ଜିନିଷଟା ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଆସେ, ତେଣୁକରି ମୁଁ ଏଇ ବହିଟି ସ୍କାନ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚୁଛି, କାହିଁକିନା ଏଇ ଜିନିଷ ଗୁଡ଼ିକୁ ଆପଣମାନେ ସବିଶେଷ ଭାବରେ ଜାଣିବା ନିହାତି ଦରକାର। ଏଗୁଡ଼ିକ ଚାହିଁଲେ ଆପଣ ସ୍କ୍ରିନସଟ୍ ବି ନେଇ ଦେଖିପାରିବେ, କିମ୍ବା ସବୁଠୁ ସୁନ୍ଦର ଭାବେ ଆପଣ ଯଦି ଖାତାରେ ଲେଖିଦେଲେ ତେବେ ଆପଣଙ୍କର ଓଡ଼ିଆ ବିଷୟଟି କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ବା ଗୋଟେ ସବଜେକ୍ଟକୁ ଆପଣ ସୁନ୍ଦର ଭାବେ କଭର୍ କରିପାରିବେ। ତେବେ ସ୍ପର୍ଶ ବ୍ୟଞ୍ଜନ କେଉଁ ଗୁଡ଼ିକ ନା କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ରହିଲା, ଯେଉଁ ବର୍ଗର ବର୍ଣ୍ଣ ରହିଲା, କଚଟ ତପ ବର୍ଗର, ତାକୁ ଆମେ ସ୍ପର୍ଶ ବ୍ୟଞ୍ଜନ ବୋଲି କହିବା। ଏବଂ ସେଇ ସ୍ପର୍ଶ ବ୍ୟଞ୍ଜନକୁ ଭାଗ କରାଯାଇଛି କଣ୍ଠ୍ୟ ସ୍ପର୍ଶରେ, ଯେଉଁଠି କ, ଖ, ଗ, ଘ, ମ ୟାକୁ କଣ୍ଠ୍ୟ ସ୍ପର୍ଶ ବୋଲି କହନ୍ତି। ଏବଂ ଯେଉଁ ତାଲବ୍ୟ କଥା କୁହାଯାଇଛି ତାକୁ ଚ, ଛ, ଜ, ଝ, ଣ୍ୟ ଏଇ ସବୁ ଗୁଡ଼ିକ ହେଉଛି ତାଲବ୍ୟ। ଏବଂ ମୂର୍ଦ୍ଧନ୍ୟ ଶ୍ରେଣୀର ଯେଉଁ ଗୁଡ଼ିକ ଅଛି ସେଠି ହେଉଛି ଟ, ଠ, ଡ, ଢ, ଣ, ୟାକୁ ମୂର୍ଦ୍ଧନ୍ୟ ଶ୍ରେଣୀର କହନ୍ତି। ଏବଂ ଦନ୍ତ୍ୟ ସ୍ପର୍ଶ ଧ୍ୱନି ଯାହାକୁ କହନ୍ତି ସେଗୁଡ଼ିକ ହେଉଛି ତ, ଥ, ଦ, ଧ, ନ। ଏବଂ ଓଷ୍ଠ୍ୟ ସ୍ପର୍ଶ ଯେଉଁ ଧ୍ୱନି ଗୁଡ଼ିକ ହେଉଛି ସେଇଠି ହେଉଛି ପ, ଫ, ବ, ଭ, ମ। ତେବେ ବର୍ଗୀୟ ବ୍ୟଞ୍ଜନ ପୁଣି ଅଛି। ତ ବର୍ଗ ବ୍ୟଞ୍ଜନ କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ 25ଟି ଯେଉଁ ବର୍ଣ୍ଣ ଅଛି ତାକୁ 5 ଭାଗରେ ବିଭକ୍ତ କରାଯାଇଛି। ଟିକିଏ ପୂର୍ବରୁ ମୁଁ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ କହୁଥିଲି, ମୁଁ ଦେଖାଉଥିଲି। ଆପଣ ଯଦି ଚାହିଁବେ, ଏବେ ଏହାର ସ୍କ୍ରିନସଟ୍ ନେଇପାରିବେ। ଯେଉଁ ବର୍ଗୀୟ ବ୍ୟଞ୍ଜନ 25ର କଥା ସେଇଠି କୁହାଯାଉଛି, ୟାକୁ ସ୍କ୍ରିନସଟ୍ ନେଇଯାଇ ରଖିଦେଇପାରିବେ କିମ୍ବା ଖାତାରେ ମଧ୍ୟ ଲେଖିଦେଇପାରିବେ। ତ ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଣ୍ଣକୁ ପାଞ୍ଚ ଭାଗରେ ଭାଗ କରାଯାଇଛି ବା ପାଞ୍ଚ ଭାଗରେ ବିଭକ୍ତ କରାଯାଇ ଯଥାକ୍ରମେ କ, ଚ, ଟ, ତ, ପ ଇତ୍ୟାଦି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଶ୍ନ ଏମିତି ଆସିଥିଲା, ମୁଁ ଦେଖିଛି ଯେ ଛଅଟି କେଉଁ ବର୍ଗର? କ, ଚ, ଟ, ତ, ପ ଅପସନ୍ରେ ଥିଲା। ତ ଆମେ ଛଅଟି କେଉଁ ବର୍ଗର ବୋଲି ହିସାବ କରିବା, କେଉଁ ବର୍ଗରେ ଆମେ ଜାଣିବା? ସେଠି ଚ ବର୍ଗର, ଚ, ଛ, ଜ, ଝ, ନ୍ୟ। ତ ଆମେ ଏଠି ଠିକ୍ ଉତ୍ତର ଲେଖିବା, ଚ ବର୍ଗର ହେଉଛି ଛଅଟି। ଏମିତି ଆସିଥିଲା ପ୍ରଶ୍ନ, ମୁଁ ଦେଖିଛି ଯେତିକି। ଏବଂ ଅଘୋଷ କ'ଣ ନା ସଘୋଷ କ'ଣ ଦେଖିବା ଯେ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର ପ୍ରଭାବ ଯେଉଁଠି ଦେଖାଯାଇନଥାଏ, ସେସବୁକୁ ଅଘୋଷ ବୋଲି କୁହାଯାଏ ଏବଂ ଯେଉଁଠି ସ୍ୱରତନ୍ତ୍ରୀର ପ୍ରଭାବ ଥାଏ, ସେଠି ତାକୁ ସଘୋଷ ବୋଲି କହନ୍ତି। ତ ଏଇ ଅଘୋଷ କେତୋଟି ହେଉଛି? ଅଘୋଷ ବର୍ଣ୍ଣ କେତୋଟି ହେଉଛି? ଚ, ଛ, ଟ, ଠ, ତ, ଥ ଏବଂ ପ, ଏଇଗୁଡ଼ିକ ହେଉଛି ଅଘୋଷ। ଏବଂ ସଘୋଷ କେଉଁ ଗୁଡ଼ିକ ହେଉଛି? ଯେଉଁ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହୁଏ, ତାହାକୁ ସଘୋଷ କୁହାଯାଏ। ତ ସେଇଗୁଡ଼ିକର ସଂଖ୍ୟା ହେଉଛି ବହୁତ ଅଧିକା, ଯେମିତିକି ଗ, ଘ, ଞ, ଜ, ଝ, ଡ଼, ଢ, ନ, ଦ, ଧ, ନ, ବ, ଭ ଏବଂ ମ, ଏଇଗୁଡ଼ିକ ହେଉଛି ସଘୋଷ। ପରୀକ୍ଷାରେ ପଡ଼ିପାରେ, ନିହାତି ପରୀକ୍ଷାରେ ଆସେ ଯେ ନିମ୍ନୋକ୍ତ ବର୍ଣ୍ଣଟି ବା ନିମ୍ନୋକ୍ତ ଯେଉଁ ଲିପିଟି ଲେଖାଯାଏ, ସେଠି ଅଘୋଷ ନା ସଘୋଷ? ପଡ଼ିଯାଇଥିବ ଠ, ଏଠି ଅଘୋଷ ନା ସଘୋଷ? ଆମେ ସେଇଠି ଲେଖିବା କିମ୍ବା ଅଘୋଷଟିକୁ ଚିହ୍ନ, ଚାରୋଟି ସଘୋଷର ଉଦାହରଣ ଦେଇଥିବ ବା ଚାରୋଟି ସଘୋଷର ସମ୍ଭାବ୍ୟ ଉତ୍ତର ଏବଂ ଗୋଟେ ସଠିକ୍ ଉତ୍ତର ଦେଇଥିବ ଅଘୋଷର। ତ ୟାକୁ ମଧ୍ୟ ଆପଣ ଟିକେ ଭଲ ଭାବରେ ମନେ ରଖିପାରିଲେ କୌଣସି ପରୀକ୍ଷା ପାଇଁ ଭଲ ହେବ। ଏବଂ ଏବେ ଯିବା ଅଳ୍ପ ପ୍ରାଣ ଏବଂ ମହାପ୍ରାଣ କ'ଣ। ଅଳ୍ପ ପ୍ରାଣ ମହାପ୍ରାଣ ପାଇଁ ଗୋଟେ ସରଳ ସୂତ୍ରଟିଏ ଅଛି। ବର୍ଗୀୟ ବର୍ଣ୍ଣର ବା ଯେଉଁ କ, ଚ, ଟ, ତ, ପ ଅଛି, ସେଇ ବର୍ଣ୍ଣ ଗୁଡ଼ିକର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ କେଉଁ କେଉଁ ଗୁଡ଼ିକ? ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ଏସବୁ ଉଚ୍ଚାରଣରେ ଅଳ୍ପ ଶକ୍ତି ଦରକାର ପଡ଼େ, ତେଣୁକରି ୟାକୁ ଅଳ୍ପ ପ୍ରାଣ କୁହାଯାଏ। ଯେମିତିକି କ, ଗ, ଙ, ସେଥିରେ ଆଉ ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣଟି ରହିଲାନି। ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣଟି ରହିବ କେଉଁଥିରେ ନା ମହାପ୍ରାଣରେ। ତ ଦେଖିବା, କ ବର୍ଗର ଅଛି କ, ଗ, ଙ, ଚ, ଜ, ନ୍ୟ, ଟ, ଡ, ଣ, ଚ, ଦ, ନ, ପ, ବ, ମ, ଏଇସବୁ ହେଉଛି ଅଳ୍ପ ପ୍ରାଣ। ଏବଂ ମହାପ୍ରାଣ କ'ଣ ଆମେ ଜାଣିଲେ, ଯେହେତୁ ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣଟି ଉଚ୍ଚାରଣ କରିବା ସମୟରେ ଅଳ୍ପ ଶକ୍ତି ଦରକାର ପଡ଼େ, ସେଇଗୁଡ଼ିକ ଅଳ୍ପ ପ୍ରାଣ ଅର୍ଥରେ ଗଲା। ଏବେ ଆମେ ମହାପ୍ରାଣ ଅର୍ଥରେ ଦେଖିବା ବା ମହାପ୍ରାଣ କାହାକୁ କହିବା ନା ତାକୁ ବାଦ ଦେଇଦିଆ ଆଉ ଯାହା ରହିଲା। ଯେମିତି ବର୍ଗୀୟ ବର୍ଣ୍ଣର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ଅଧିକ ଶକ୍ତି ଦରକାର ହେଉଥିବାରୁ ଏସବୁକୁ ମହାପ୍ରାଣ ବୋଲି କୁହାଯାଏ। ଯଥା ଖ, ଘ, ଛ, ଝ, ଠ, ଢ, ଥ ଏବଂ ଧ, ଫ ଏବଂ ଭ, ଏସବୁ ହେଉଛି ମହାପ୍ରାଣ ବର୍ଣ୍ଣ। ଏବେ ଦେଖିବା ନାସିକ୍ୟ କ'ଣ। ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ ଯଥା ୱ, ନ୍ୟ, ଣ, ନ ଏବଂ ମ, ଏସବୁକୁ ନାସିକ୍ୟ ବୋଲି କୁହାଯାଏ। କାରଣ ଏସବୁର ଉଚ୍ଚାରଣ ସମୟରେ ନାସା ବା ନାକ, ଯେଉଁ ନାକ ଆମର ଅଛି, ନାକ ମଧ୍ୟ ଦେଇ ପବନଟି ବାହାରକୁ ଆସିଥାଏ ବା ବହିର୍ଗତ ହୋଇଥାଏ, ପବନଟି ବାହାରକୁ ଆସେ। ଆମେ କ ଯାହା ଉଚ୍ଚାରଣ କଲେ ଯେଉଁ ଶକ୍ତିଟା ଆବଶ୍ୟକତା ହେଉଥାଏ, ୱ, ନ୍ୟ, ଣ, ନ ଏବଂ ମ ଉଚ୍ଚାରଣ କଲେ ସେଇ ଶକ୍ତିଟା ଆବଶ୍ୟକତା ନଥାଏ। ତା ପାଇଁ ଗୋଟେ ବହୁତ ଜୋରଦାର ଦେବାକୁ ପଡ଼େ ପବନଟି ନାକ ବାଟ ଦେଇକି ବାହାରେ ଆମେ ଉଚ୍ଚାରଣ କରିବା ସମୟରେ। ତ ଏଇଗୁଡ଼ିକ ଆମେ ନାସିକ୍ୟ ପଡ଼ିଲା। ଏବେ ଏମିତି ପ୍ରଶ୍ନ ଆସିଥାଏ ଯେ ନିମ୍ନୋକ୍ତ ମଧ୍ୟରେ କେଉଁଟି ନାସିକ୍ୟ? କ, ଖ, ଗ, ଘ, ମ, କୁହ ନାସିକ୍ୟ କେଉଁଟି? ତ ଆମେ ସେଇଠି କହିବା ନ୍ୟ। ଆମେ ଜାଣିଲେ ଯେଉଁଟା ନାସା ପବନଟି ବାହାରୁଛି ବା ସବୁ ବର୍ଗ ବ୍ୟଞ୍ଜନର ଶେଷ ଅକ୍ଷରଟି ଆମର ନାସିକ୍ୟ। ଏବେ ଦେଖିବା ଅବର୍ଗୀୟ ବର୍ଣ୍ଣ ଗୁଡ଼ିକ କ'ଣ ରହିଲା। ତ ବର୍ଗ ବ୍ୟଞ୍ଜନକୁ ବାଦ ଦେଇଦେଲେ ଆଉ ଯାହା ସବୁ ରହିଲା ଅବଶିଷ୍ଟ ବ୍ୟଞ୍ଜନ ସବୁ ଗୁଡ଼ିକ ହେଉଛି ଅବର୍ଗୀୟ ବର୍ଣ୍ଣ। ଜ ଠାରୁ ବା ଯେଉଁ ଜ, ଝ, ଜ, ଝ, ନ୍ୟ, ସରି, ଯେଉଁ ଜ, ର, ଳ, ବ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ୟ, ଏଇସବୁ ଜିନିଷ ଗୁଡ଼ାକ ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ ଶ୍ରେଣୀର। ତ ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଆପଣମାନେ ପାର୍ଥକ୍ୟଟି ଜାଣିପାରିଥିବେ। ଏବଂ ମୁଁ କହୁଛି, ପୁଣି ଥରେ କହି ରଖୁଛି, ପୂର୍ବ ଭିଡ଼ିଓରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓଟିଏ କରିଛି ଆପଣମାନଙ୍କ ପାଇଁ। ତ ସେଇଠି ଯାଇ ଆପଣମାନେ ଯଦି ଦେଖିଦେବେ, ତେବେ ଆହୁରି ମଧ୍ୟ ଟିକେ କ୍ଲିଅର୍ ହେଇଯିବେ, ଯାହାଫଳରେ ଆପଣ କୌଣସି ବି ପରୀକ୍ଷାରେ ଯିବା ପୂର୍ବରୁ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକତା ଅଛି। ତ ଆପଣଙ୍କ ପାଇଁ କିଛି ଅନୁଶୀଳନର କାର୍ଯ୍ୟ ମଧ୍ୟ ଅଛି। ଅନୁଶୀଳନ କାର୍ଯ୍ୟକୁ ଆପଣ ସ୍କ୍ରିନସଟ୍ କରି ରଖିଦେଇପାରିବେ ଏବଂ ଆପଣ ତାକୁ ଘରେ ପ୍ରସ୍ତୁତ କରିପାରିବେ। ଆମ ପ୍ରସ୍ତୁତ କରିଥିବା ପ୍ରଶ୍ନ ବା ଉତ୍ତରକୁ ଆପଣ ଆମ ବା ମୋର ଯେଉଁ ଅଛି ଗ୍ରୁପ୍ଟି, ହ୍ୱାଟ୍ସଆପ୍ ଗ୍ରୁପ୍ଟି ଅଛି, ସେଥିରେ ପଠାଇବେ। ମୁଁ ଆପଣଙ୍କୁ କିଛି ସଜେଷ୍ଟ କରିପାରିବି। ଯଦି କିଛି ଆବଶ୍ୟକତା ପଡ଼େ ମୋର, ତେବେ କଣ୍ଟାକ୍ଟ କରିବେ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିବେ। ତ ଆଜିର ଭିଡ଼ିଓଟି ଏତିକି। ଆମେ ଭାଷା, ଧ୍ୱନି ଏବଂ ବର୍ଣ୍ଣ ସମ୍ପର୍କରେ ବହୁତ କଥା ଜାଣିଲେ ଏବଂ ଯଦି ବି କିଛି ଆବଶ୍ୟକତା ପଡ଼େ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମେ ପରବର୍ତ୍ତୀ ସମୟରେ ପୁଣି ତା'ର ଗୋଟେ ଦୀର୍ଘ ଆଲୋଚନା କରିବୁ। ତେବେ ଆଜିର ଭିଡ଼ିଓଟି ଏତିକିରେ ରଖିବା ପୂର୍ବରୁ ପୁଣି ଥରେ କହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚ୍ୟାନେଲ୍ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ଯାହା ସବୁ ଅଛି, ଆବଶ୍ୟକ କଣ୍ଟେଣ୍ଟ ଯାହା ସବୁ ରହୁଛି, ଯେଉଁ ଯେଉଁ ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କ ପାଖକୁ ସେୟାର କରନ୍ତୁ। କାହିଁକି ସବୁ କହୁଛି ଯେ ପାଠଟି ବାଣ୍ଟିଲେ ବଢ଼େ, ସେ ଯୋଗୁଁ ମୁଁ ବାଣ୍ଟୁଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି ଏବଂ ଆପଣମାନେ ଆଉ କିଛି ଲୋକଙ୍କ ସହିତ ମଧ୍ୟ ବା ଆଉ କିଛି ଭାଇ ଭଉଣୀ ଛାତ୍ରଛାତ୍ରୀମାନଙ୍କ ସହିତ ପହଞ୍ଚନ୍ତୁ। ଏବଂ ଡିସ୍କ୍ରିପ୍ସନ୍ରେ ଯେମିତି କହିଲି କି ମୋ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେ ଗ୍ରୁପ୍ରେ ଯାଇକି ଆଡ଼୍ ହେଇଯାଆନ୍ତୁ। ଏସବୁ PDF ବା ଯାହା ଷ୍ଟଡ଼ି ମାଟେରିଆଲ୍ସ ଅଛି, ଓଡ଼ିଆ ବାବଦରେ ଯାହା ସବୁ ଷ୍ଟଡ଼ି ମାଟେରିଆଲ୍ସ ଅଛି, ଫ୍ରି ଅଫ୍ କଷ୍ଟରେ ମୁଁ ତାକୁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବି ଏବଂ ଯାହା ଆବଶ୍ୟକତା ଅଛି, ଆପଣମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ। Thank you.